ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ମୋର ତ ସକାଳୁ ସକାଳୁ ପାଠ ପଢ଼ା କାମ ସାରିଦେଇକି, ଯାହା କାମ ଥାଏ ତ ମୋର ସାରିଦେଇକି ମୋ ମା ପଳେଇଲେ ଦୋକାନକୁ। ମୋର ମୁଁ ଜଳ ବି ଭରି ଦେଇଛି। ଆଉ ଖାଲି ଗାଧିବା, ଖାଇବା, ସ୍କୁଲ ଯିବା। ଆଜି ତ ସୋମବାର ହେଇଗଲା ନା, ସ୍କୁଲ ଏବେ। ତେଣୁ ଆମର ଡାଙ୍ଗ ବଜାଇ ତାର ଭୁଜା ଖାଇବା ପାଇଁ ଆଉ କାକୁଡ଼ି ଦେଇକି ତାର ଖାଉଛି। କାକୁଡ଼ି, ପିଆଜ, ମିକ୍ସଚର୍ ନାହିଁ ନାଇଁ। ହଁ, ଖାଉଛି ତାର ବସିକି। ଆଉ ମୋର ଖାଇନାହିଁ, ମୁଁ ବି ଖାଇବି। ଖାଇସାରିଲା ପରେ ଆମର ସ୍କୁଲ ତ ହିଁ ବାହାରିବା। ଆଉ ଆମର ମେଘ ଉଠେଇ ଉଠେଇ ହେଉଛି, ଖରା ଦେଖେଇଛି, ମେଘ ଉଠଉଛି। ମୁଁ ବି ତ ଏବେ ବସିବି ଖାଇବା ପାଇଁ କାକୁଡ଼ି ଭୁଜା। ଦେଖାଯାଉ ଖାଇସାରିଲା ପରେ କ'ଣ ହେଉଛି। ମୁଁ ତ ମାନେ ସ୍କୁଲ ବାହାରି ସାରିଲିଣି, ତେଣୁ ଏମାନେ ବି ତାଙ୍କର ସ୍କୁଲ ବାହାରିଗଲେ, କାହିଁକିନା ବର୍ଷା ଟିକେ ଉଠେଇଛି। ଆଉ ପଳେଇବେ ବି ଏମାନେ ସ୍କୁଲ। ଏଇଠି ପାଖରେ ଯିବେ ଛତା ନେଇକି।
ଆଉ ଗଛ ପତ୍ର ହେଇଛି ଯେ ଖାଲି ପବନ ଦେଲାକୁ ଆମକୁ ଆଉ ସବୁ ପଡୁଛି।
ହଉ, ଆମେ ତ ସବୁ ଯିବେ ସ୍କୁଲ। ମୋର ଯିବି ଟିକେ ପଛରେ। ଆଉ 9:30 ହେଲା, ସାଙ୍ଗ ଆସିବ, ତାପରେ ଯିବା ଆମ ସ୍କୁଲ। ଆମେ 9:40ରେ ଯିବୁ। ହଁ।
ଖାଇକି ଖାଲି କଚାଡ଼ ଖାଇଛି। ସେଇ ତୁ ଗଲୁ ଆମକା ପଛେ ପଛେ।
ହଁ, ଯାଉଛନ୍ତି।
ଖାଇଲେ।
ଆମେ ପଳେଇବେ ସ୍କୁଲ, ତ ମୁଁ ବି ପଳେଇବି। ତ ମୁଁ ତ ଏବେ ସ୍କୁଲ ବାହାରିକି ଯାଉଛି। ତ ଆପଣମାନେ ଭାବୁଥିବେ ମୋବାଇଲଟା କାହିଁକି ନେଇକି ଯାଉଛି। ତ ଯାଉଛି, ମୋ ମାଆକୁ ଦେବି, ଯିବି। ସମସ୍ତେ ଯାଉଛନ୍ତି, ଯିବା ଆମର ସ୍କୁଲ। ମେଘ ବି ଉଠେଇଛି। ତ ମୁଁ ତ ଏବେ ପଳେଇବି। ତେଣୁ ସ୍କୁଲ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଏବେ ନାଇଁ ସ୍କୁଲ ଆସିକି ତ ପହଞ୍ଚିଲିଣି। ତେଣୁ ଆସିକି ମୁଁ ଘରେ ପହଞ୍ଚିଛି, ଆମର ବର୍ଷା ଆରମ୍ଭ ହୋଇଯାଇଛି। ଆସ୍ତେ ଆସ୍ତେ ପକାଉଛି, ସେତେ ଜୋର ବି ହେଇନାହିଁ। ହଁ, ଡାଙ୍ଗ ତାର ତ ଟ୍ୟୁସନ୍ ପଳେଇଛି। ମୁଁ ଟିକେ ଖାଇ ଖୁଆଇକି ଯିବି। ମୁଁ ତ ଏବେ ପଚାରିଛି ଖାଇବା ପାଇଁ। ଦେଖା ତ ମୁଁ ତ କେତେ ବଡ଼ ବଡ଼ କାମ ଥାଳି ଖାଇବା ପାଇଁ ବସିଛି, କାରଣ ଆମର ଆଳୁ ବାଇଗଣ ଝାଳିଥିଲା ଆଉ କଲମି ଶାଗ ଭାଜା ହେଇଥିଲା। ବହୁତ ବଡ଼କା ଜିନିଷ ମୁଁ ଆଜି ଖାଉଛି ବସିକି। ଇଏ ତ ଆମର ଆସିଛି ପୁଣି କେନେଲ। ହଉ। ଆଉ ମୁଁ ବି ତ ଏବେ ଖାଉଛି। ତମେ ଖାଇଦେଲେ ମୁଁ ବି ଟ୍ୟୁସନ୍ ଯିବି ନା। ତମେ ଆସିଲା ପରେ କ'ଣ ହେଉଛି ଦେଖିବା। ଟ୍ୟୁସନ୍ ଛୁଟି ହେଇସାରିଲା, ତାପରେ ମୁଁ ପଳେଇଥିଲି ହାଟ ଉପରକୁ। ତ ହାଟ ଉପରକୁ ଆସିକି ଏଠି ପଳେଇ ଆସିଲି ସିଧା ଖାଇବା ପାଇଁ ଆମ ଝାମ୍ପୁଡ଼ି ମାଇଁ ଘରକୁ, କାହିଁକିନା 16 ସୋମବାର ପୁରିଲା, ତ ସେଥିପାଇଁ ଡାକିଥିଲେ ପୁରୀ ଆଳୁଦମ ଖାଇବା ପାଇଁ। ଖାଇବା ସମସ୍ତେ ଲୋକମାନେ ବସିଛନ୍ତି।
କେବେ ଛାଡ଼ିବୁନି।
ତ ସବୁ ଲୋକମାନେ ବସିଥିଲେ, ତେଣୁ ଆମେ ଏବେ ଖାଇବା ପାଇଁ ବସିବୁ ଆଉ ତାପରେ ଘରକୁ ଯିବୁ ଖାଇସାରିଲା ପରେ। ତ ସେଠୁ ତ ଖାଇକି ଆସିସାରିଥିଲୁ। ତ ଆମେ ତ ଆଜି ରାତିରେ ଖାଇବା ପିଇବା ନାହିଁ। ବୁଢ଼ା ଛୁଆଙ୍କ ପାଇଁ ତ ଡେଲି ରୁଟି ଆଉ କ୍ଷୀର ତ ହୁଏ। ସେଥିପାଇଁ ମୋ ମା ନାହିଁ, ତାଙ୍କର ରୁଟି କରିସାରିଲେଣି ତିଆରି। ତ ଏବେ ତାଙ୍କର ବସିଛି କ୍ଷୀର। ତ ମୁଁ ଏବେ ଲାଗି ପଡ଼ିଛି ମୋର ବିଛଣା କରିବା ପାଇଁ। ତ ତ ଲାଇନ୍ ତ ଟିକେ ପଳେଇଛି, ବହୁତ ଜୋର ଗରମ କରିଛି ଆଉ ମଶା ବି ଖାଉଛି ଆମକୁ। ମଶା ତ ବହୁତ ହେଇଯାଇଛି। ବିଲରେ ଔଷଧ ପକେଇଦେବା କତରୁ କି ମଶା ଠଉରି ହଉନାହିଁ ଆଉ।
ଆମର ବଣ ପାଖରେ ଘର ନା ଟିକେ।
ପୁଣି ବଣ, ଚାରି ପାଖେ ବଣ, ଚାରି ପାଖେ ବଣ। ବିଛଣା କରୁଛୁ, ଚାଲିଛି ଆମ ବିଛଣା। ଲାଇନ୍ ତ କେତେବେଳେ ଆଇବ, ଟିକେ ଫ୍ୟାନ୍ଟା ଚଲିବା।
ସେଇ ଚିନ୍ତାରେ ନାଗି ପଡ଼ିଛି।
ହୁଁ, ସେଇ ଚିନ୍ତାରେ ଲାଗିଛି। ଆଉ କେତେବେଳେ ଟିକେ ଥଣ୍ଡାରେ ବସିବି। ତ ଲାଇନ୍ ତ ନାହିଁ, ତ ବୁଢ଼ା ଜଣ ତାଙ୍କର ବିଛଣା କରିବା ବି ଛାଡ଼ି ନାହାନ୍ତି। ବିଛଣା ଚାଲିଛି ପୁଣି ଟର୍ଚ ଜଳେଇକି। ତ ମୁଁ ଆଲୋ ଦେଖେଇଛି, ତଥାପି ଆମ ଟର୍ଚ ନ ଜଳେଇ ପର୍ଯ୍ୟନ୍ତ ବିଛଣା କରିପାରିବେ ନାହିଁ। ବିଛଣା କରୁଛନ୍ତି। ତ ମୁଁ ତ କହୁଛି, ମୋତେ ବହୁତ ଜୋର ଗରମ କରୁଛି, କାହିଁକିନା ବର୍ଷା ହେଇଛି, ତଥାପି ଆମ ଗରମଟା ଆମ ଦେହରୁ ବି ଛାଡ଼ିକି ଯାଉନି। ଥଣ୍ଡା ଟିକେ ଟିକେ ପକେଇଛି ଆଉ।
ଗରମ।
ହୁଁ, ଗରମ ହଉ, ମୋତେ ଗରମ ହଉନି, ମୋତେ ଟିକେ ଟିକେ ମୋତେ ଗରମ କରୁଛି। ମା ତାଙ୍କର ଏବେ ଟିକେ ଗୁଦୁରୁ ଫୁଦୁରୁ ମୋତେ ଦେବେ। ମୁଁ ତାଙ୍କର ଏବେ ବିଛଣା କରିବା।
ଆସ ଆସ, ନେଇକି ଯାଅ।
ଧର।
ମୁଁ ଧରିପାରିବିନି। କ୍ଷୀର ନାଇଁ ଫୁଟି ଆସିଲାନି। ଆମେ ତ ଖାଇନୁ, ତ ମୋ ବୁଢ଼ା ଖିଆ ସରିଯାଇଛି। ଆମେ ବିଛଣା ବି ସାରି ଦେଇଛୁ। ତାଙ୍କ ନାଁ ସମସ୍ତେ ଶୋଇଗଲେଣି, ବୁଢ଼ା ବି ତାଙ୍କର ଶୋଇଗଲେଣି। ତେଣୁ ମୁଁ ଏକଲା ବାକି ଅଛି ଶୋଇବା ପାଇଁ। ମୋ ମା ଚାହିଁଛନ୍ତି, ମଶୁରି ମାରୁଛନ୍ତି ତାଙ୍କର। ଲୁଗା ଫୁଗା ମଶୁରି ଏକା ମାରୁଛନ୍ତି। ତେଣୁ ଆମର ଡାଙ୍ଗ ତ ମୋ ଉପରେ ଟିକେ ରାଗି ତ ଯାଇଛି, ସେଥିପାଇଁ ତାକୁ ଟିକେ ଭଲ ଲାଗୁଛି। ସେ ଶୋଇଥିବା ମଶୁରି ପାଖରେ, କାହିଁକିନା ମଶା କାମୁଡ଼ି ଦେବ ନା, ସେଥିପାଇଁ ତ ରାଗି ଯାଇଛି ସିଏ ମୋ ଉପରେ। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।